ଘରକୁ ଚାଲିଯିବ।
ତମ ସାବତ ପୁଅ ପାଇଁ। ଆରେ, ମୁଁ ଗୋଟେ ହିନ୍ଦୁ ଘରର ନାରୀ, ଦି ସ୍ୱାମୀ ନେଇ ଚଳିପାରିବିନି। ଆରେ, ଏକ ଦୃଷ୍ଟି ଏତେ ଖରାପ ପାଇଁ ମୋ ଉପରେ ଲୋଲୁପ ଦୃଷ୍ଟି ପକାଉଛନ୍ତି।
କାହ୍ନା, ବୋହୂମା ଯାହା କହୁଛନ୍ତି ସେ କଥାଟା କଣ ସତ?
ଜୀବନର ଏମିତି ଏକ ଦୋଛକି ରାସ୍ତାରେ ମୁଁ ଠିଆ ହେଇଛି। ଆଗକୁ ଯାଇପାରୁଛି, ତା ପଛକୁ ଫେରି ପାରୁଛି, ମିଛକୁ ମିଛ ବୋଲି କହିପାରୁଛି, ନା ସତକୁ ସତ ବୋଲି ଯୁକ୍ତି ମାରି ପାରୁଛି। ବାପା,
ନା।
ମା ଯେତେବେଳେ କହୁଛନ୍ତି ମୁଁ ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକେଇଛି, ଏ କଥା ସତ ବାପା? ଏ ପରା ହିନ୍ଦୁ ଘରର ନାରୀ, ଏକ ଦେଢ଼ଶହ ନାରୀ କେବେ ମିଛ କହିପାରିବେ?
ଆରେ, ଏ କଥାଟା କଣ ସତ? କହ, କହ କାହ୍ନା। ବେଇମାନ! ଶେଷରେ ତୁ ବୋହୂମାଙ୍କ ଉପରେ ଲୋଲୁପ ଦୃଷ୍ଟି ପକେଇଲୁ।
ତମେ ବାପା ନା ଗୋଟେ ଶଇତାନ। ଏଇ, ପିଲାଟା ମରିଗଲେ ତମ ଆତ୍ମା ଶାନ୍ତି ପାଇଯିବ।
ମରିଯାଉ ଏଇଟା, ଏଇଟା ମରିଗଲେ ମତେ ଶାନ୍ତି ମିଳିବ।
ଆସ ବାପା, ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦିଅ। ମୁଁ ମରିଗଲେ ଯଦି ଏଇ ଘରେ ଶାନ୍ତି ଫେରିଆସିବ, ତାହେଲେ ପରିବାର ପାଇଁ ମୁଁ ମରିବାକୁ ରାଜି।
ତତେ କେହି ନ ବୁଝିଲେ ବି ମୁଁ ତତେ ଠିକ ବୁଝିଛି ରେ। ଏଇ ତ, ଏଇ ଚାଲୁ, ଏଠି ଦେହ ଗଞ୍ଜେଇ ରହିବା ଅପେକ୍ଷା ଆମେ ଘର ଛାଡ଼ି ଚାଲିଯିବା। ହଁ, ଚାଲ, ଏ ଘର ଛାଡ଼ି ଆମେ ଚାଲିଯିବା। ଆରେ, ତମେ ଠିଆ ହେଇକି ଏମିତି ଦେଖୁଛ କଣ? ଏଇଟାକୁ ତଡ଼ିକି ଏ ଘରୁ ବିଦା କର। ତା ନହେଲେ ମୁଁ ମୋ ବାପ ଘରକୁ ଯାଇକି କହିବି। ବିଦା କର ଏଇଟାକୁ।
ତୋର ବି ସେଇ କଥା। ଯଦି ତମେ ମାନେ ଏ ଘରୁ ତାକୁ ନ ବାହାର କର, ତାକୁ ଏ ଡେରା ଧରି ବାହାର କରିଦେବେ। ନାଇଁ ସାନୁ, ନାଇଁ, ନାଇଁ ବାବା, ତମେ ମୋ କାହ୍ନାକୁ ଏ ଘରୁ ବାହାର କରିଦିଅ ନା। ଆରେ, ସେ ଯଦି ଭୁଲ କରିଛି, ତା ଭୁଲ ପାଇଁ ଆମେ ଶାସ୍ତି ଦବା। ମୁଁ ଟିକିଏ ବି ପ୍ରତିବାଦ କରିବିନି ବାବା, ମୁଁ ଟିକିଏ ବି ପ୍ରତିବାଦ କରିବିନି।
ତାହେଲେ ସେ ଶାସ୍ତି ପାଇବାକୁ ରାଜି ତ?
କାହିଁକି ରାଜି ହବନି? ଭୁଲ ଯେତେବେଳେ କରିଛି, ସେ ନିଶ୍ଚୟ ଶାସ୍ତି ପାଇବ।
ଏଇ, ମୋ ପୁଅକୁ ତୁ କି ଶାସ୍ତି ଦବୁ? ଆଜି ଏଇଟା ଏଇଠି ମାଙ୍କଡ଼ ନାଚ କରିବ। ଆଉ ଏଇ ରଙ୍ଗ ବଳ ତୋ ବେକରେ ପକେଇକି ତତେ ବୁଲେଇବ। ଆଉ ମାଇ ଡିଅର ଶାଶୁମା, ଯଦି ଖସି ପଡ଼ି ସେ ଗଳି ପଡ଼ନ୍ତି, ତମେ ତାକୁ ଚଣ୍ଡ ନାଚିକି ପିନ୍ଧି ନାଚିବା ଶିଖେଇବ।
ମୁଁ ଏତେ ବଡ଼ ନିର୍ଦ୍ଦୟ ହେଇପାରିବିନି, ମୁଁ ଏତେ ବଡ଼ ନିର୍ଦ୍ଦୟ କାମ କରିପାରିବିନି।
ରାଜି ହେଇଯାଅ ନା ଯଶ। ତାହେଲେ ଏଇ କାହ୍ନାଟା ଯଦି ଏ ଘରୁ ଚାଲିଯାଏ, ହିନ୍ଦୁ ଘର ବଞ୍ଚି ପାରିବୁ? ରାଜି ହେଇଯା ଯଶ, ବୋହୂମା କଥାରେ ତୁ ରାଜି ହେଇଯା।
କାନ୍ଦୁଛୁ କାହିଁକି? ସେଦିନ ସେ ଦ୍ୱାପର ଯୁଗର ଦୁଷ୍ଟ କାହ୍ନାଟାକୁ ମା ଯଶୋଦା ଗୋଦୌଡ଼ିରେ ବାନ୍ଧି ଛାଟ ପ୍ରହାର ଶାସନ କରୁଥିଲେ। ସେଇଥିପାଇଁ ମା ଯଶୋଦା ଲୁଚି ଲୁଚି କାନ୍ଦୁଥିଲେ ସତ, ହେଲେ ସେ କାହ୍ନାଟାକୁ ଟିକେ ହେଲେ ବି କଷ୍ଟ ହଉନଥିଲା। ବରଂ ସେ କାହ୍ନାଟା ମା ହାତରୁ ମାଡ଼ ଖାଇ ଖୁସିରେ।
ଏ ରାମଚତି, ଏଇ ଶଙ୍କରାକୁ ତୁ ବକରା ବନେଇବାକୁ ବସିଛୁ?
ଭାଇ,
ସତ କହ, ସେ କାହ୍ନା ସହିତ ତୋ ସମ୍ପର୍କ କଣ?
ମୁଁ କାହ୍ନାକୁ ଭଲ ପାଏ ଭାଇ, ଆଉ କାହ୍ନାର ମୋର ବାହା ହବୁ ବୋଲି ଆମେ ଦୁହେଁ ନିଷ୍ପତ୍ତି ନେଇଛୁ।
କଣ କହିଲୁ? ବାହା? ତୋ ମନକୁ ମନ ନିଷ୍ପତ୍ତି ନେଇଗଲୁ। ଆଉ ମୁଁ ତୋତେ ସେ ଛତରା ବାତରା କାହ୍ନା ସହ ବାହାଘର କରିଦେବି ନାଇଁ?
ନାଇଁ ଲୋ ଭାଇ, ନାଇଁ। ମୋ କାହ୍ନାଟା ଛତରା ବାତରା ନୁହଁ, ସେ ବହୁତ ଭଲ।
ହଁ, ତୋତେ ଏଇନା ସେ ଚନ୍ଦନ ଚନ୍ଦନ ବାସୁଥିବ। ତୋତେ ସଫା ସଫା କହିଦେଲି, ଆଜିଠାରୁ କାହ୍ନା ସହିତ ତୋ ମିଳାମିଶା ବନ୍ଦ।
ଭାଇ, ତୁ ସେମିତି କହନା ଭାଇ, କାହ୍ନାକୁ ଛାଡି ଏ ରାଧା ବଞ୍ଚି ପାରିବନି। କାହ୍ନା ହଉଛି ମୋ ଜୀବନ, ତା ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଭାଇ, ତା ବିନା ମୁଁ ବଞ୍ଚି ପାରିବିନି।
ଭାଇ ପାଇଁ ଏତିକି କରିପାରିବୁନି? ଖାଲି କାହ୍ନା ତୁମ ଉବୁଟୁବୁ ହେଇ ଏଇ ଭାଇର ନାଁ ପକାଇବୁ? ଆଜି ମାରୁ ମାରୁ ତୋତେ।
ଭାଇ, ମୋ କଥା ଟିକେ ଶୁଣ।
व्यापारी, बिहार में जैसे बच्चा, फिर भी हम बाल ब्रह्मचारी। जय हो। ଏ ଶଙ୍କରା, ଶଳା ଚୁତିଆ, ମାରୁ ମାରୁ ଝିଅଟାକୁ ମାରିଦବୁ ନା କଣ? ଦେଖୁଛୁ ଦେଖୁଛୁ, ତୋ ମାଡ଼ରେ କେମିତି ତା ଗୋରା ଚମଡ଼ାରେ କଳା କଳା ଦାଗ ପଡିଗଲାଣି। ଏମିତି ସବୁ ମାରନ୍ତି?
ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ଭାଇ, ମୋ କଥା।
ଏ ଶଙ୍କରା, ସେ ତ ଭଉଣୀ, ତୋର ଭଉଣୀ। ଆରେ, ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତରେ ରାକ୍ଷୀ ବାନ୍ଧୁଛି ନା ସେ, ଆଉ ତାକୁ ଯଦି ତୁ ମାରିଦବୁ, ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତରେ କିଏ ରାକ୍ଷୀ ବାନ୍ଧିବ କହିଲୁ? ଏ ଆଇଲୁ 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 ଆଇଲୁ। ଏ ଶଙ୍କରା, ଏମିତି ସବୁ ମାରନ୍ତି? ଆ ଆଇଲୁ ଆଇଲୁ, ମୁଁ ଟିକେ ଫୁଙ୍କି ଦିଏ।
ବାବୁ, ଆପଣ ଏ କଣ କରୁଛନ୍ତି?
ଫୁଙ୍କି ଦଉଛି ଲୋ। ଏ ବିହାରୀ ଫୁଙ୍କ ଭାରି ମଜା ଲାଗିବ।
ବାବୁ, କଣ କହିବାକୁ ଚାହାନ୍ତି? ମୋ କାହ୍ନା ବିଷୟରେ ଆପଣ କିଛି ବି କହିପାରିବେନି। ମୋ କାହ୍ନା ଛତରା ବାତରା ନୁହଁ। ମୋ କାହ୍ନା ଛତରା ବାତରା ହେଲେ ବି ତମ ଠାରୁ 100 ଗୁଣରେ ଭଲ।
ହଁ ହଁ ଲୋ, ହଁ, ବାସୁଥିବ। ପହିଲି ପ୍ରେମ ତା କଥା ବାସିବ, ଆଉ ଆମ କଥା ଗନ୍ଧେଇବ।
ଏ ରାଧା, ତୁ ସେ କାହ୍ନାକୁ ଭୁଲିବୁ କି ନାହିଁ କହିଲୁ?
ନାଇଁ ଭାଇ, ମୁଁ ପାରିବିନି ଭାଇ, ମୁଁ ଏସବୁ କରିପାରିବିନି।
ଦେଖିଲୁ କଣ କହିଲା? ଦେଖିଲୁ, ସେ କାହ୍ନାକୁ ଭୁଲି ବଞ୍ଚି ପାରିବନି ବୁଝିଲୁ? ଇଏ ବସ୍ତି ଟୋକାର ଫୁଙ୍କଟି, ସେ ଶଳା ଜାଗା ଦେଖି ଏମିତି ଫୁଙ୍କିଛି ଫୁଙ୍କିଛି।
ମାରିଦେବି ଏଇଟାକୁ, ଆଜି ମାରୁ ମାରୁ ମାରିଦେବି।
ଶଙ୍କରା, ଆରେ ଏଇଟାକୁ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଏ ରାଧା, ତୁ କଣ ଚାହୁଁଛୁ ତୋ ଭାଇଟା ଏମିତି ସବୁବେଳେ ବେକାର ହେଇ ବୁଲୁଥାଉ? ସେଠି ଗୋଟେ ମଦ ଭାଟି ହେଇଗଲେ ତୋତେ ଚାକିରି ମିଳିବ ଆଉ 4 ଲକ୍ଷ ଟଙ୍କା ବି ମିଳିବ। ଏଇ ଟଙ୍କାରେ କାହ୍ନା ସହିତ ତ ଧୁମଧାମ ବାହାର କରିବି। ସତ କହୁଛି ନା ରାଧା? କାହ୍ନା ଠାରୁ ତୋତେ ଅଲଗା କରିବା ପାଇଁ ମୁଁ ବିବେକ ଡାକୁନି। ହେଲେ ତୁ କହ, କାହ୍ନା ଯଦି ଚୁପ୍ ହେଇଯାନ୍ତା ତାହେଲେ କିଛି ଅସୁବିଧା ହୁଅନ୍ତା? ବରଂ ତମେ ସୁଖରେ ସଂସାର କରନ୍ତ।
ଠିକ ଅଛି ଭାଇ, ଯଦି ତୁ ଚାହୁଁଛୁ ଏସବୁ, ତାହେଲେ ମୁଁ କାହ୍ନାକୁ ବୁଝେଇ ଦେବି, ବୁଝେଇ ଦେବି, ମୁଁ ବୁଝେଇ ଦେବି।
ଜୟ ହୋ ରାସ ବିହାରୀ। ଟୋକି ବୁଝିଛି, वो उसकी तरफ से उसकी यार को अच्छी तरफ से समझा देगा। ବୁଝିଲୁ ଶଙ୍କରା, अच्छी तरफ से समझा देगा।
ମୁଁ ତା ଉପରେ ହାତ ଉଠେଇ ଭୁଲ କରିଛି, ଭୁଲ କରିଛି।
ଶଙ୍କରା,
ମୁଁ ଏଇ ହାତରେ ମୁଁ ତାକୁ ଛୋଟରୁ ବଡ କରିଛି। ଆଜି ଏଇ ହାତରେ ମୁଁ ତା ଉପରକୁ ହାତ ଉଠେଇ ପାରିନି। ଦେଖ ମୋ ମଣିଷ ପଣିଆକୁ ଦେଖ। ନାଇଁ, ଏଇ ହାତରେ ଆଜି ମୁଁ ହାତ ଉଠେଇଛି, ଏ ହାତ ମୁଁ ରଖିବିନି, ରଖିବିନି।
ଜୟ ହୋ ରାସ ବିହାରୀ। ଏ ଶଙ୍କରା, ଆମ ଧନ୍ଦାରେ ଇମୋସନ ନାହିଁ, ଖାଲି ମୋସନ। କାମ ଦରକାର, କାମ, ବୁଝିଲୁ? ମଦରୁ ପେକ୍ ଦୁଇ ପେକ୍ ମାରିଦେଲେ ସବୁ ଠିକ ହେଇଯିବ।